ବିଜେପି ଜିଲ୍ଲା ପରିଷଦ ସଭ୍ୟା ଅସୀମା ମିଶ୍ରଙ୍କୁ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ଦୁର୍ବ୍ୟବହାର କରିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଭାଗୀରଥି। ସେ କହିଛନ୍ତି, ଗତ 30 ତାରିଖରେ ଆନନ୍ଦପୁର ପଞ୍ଚାୟତ ସମିତି ବୈଠକ ଚାଲିଥିଲା। ବୈଠକକୁ ପ୍ରହସନ ଓ ଫାଲତୁ ବୋଲି କହିଥିଲେ ସମିତି ସଭ୍ୟା ଅସୀମା ମିଶ୍ର।
ଆମର ଜାତି ଅନୁସାରେ ମାଧ୍ୟମରେ ସୁନ୍ଦର ମାଧ୍ୟମରେ ଲେଖିଛନ୍ତି, ପାଇବୁ ଇଣ୍ଡିଆରେ ଆମେ ସବୁ ଚାକିରି, ଆଉ ପିଲାମାନଙ୍କୁ ମଧ୍ୟ।
ଅନ୍ୟ ପଞ୍ଚାୟତ ପ୍ରତିନିଧିମାନେ ଏହାକୁ ବିରୋଧ କରିବା ସହିତ ବିଧାୟକ ଏବଂ ବିଡିଓଙ୍କ ହସ୍ତକ୍ଷେପ ଦାବି କରିଥିଲେ। ଅସୀମାଙ୍କୁ ପ୍ରହସନ ଓ ଫାଲତୁ ଶବ୍ଦ ପ୍ରତ୍ୟାହାର କରିବାକୁ କହିଥିଲେ ବିଧାୟକ। ହେଲେ ନିଜ ଶବ୍ଦ ପ୍ରତ୍ୟାହାର କଲେନି ଅସୀମା। ବିଜେପିର ଡ୍ରାମାବାଜି ଚାଲିଛି, ଏପରି ମିଡିଆରେ ରହି ଭୋଟ ବଢ଼ାଇବାକୁ ଉଦ୍ୟମ କରୁଛନ୍ତି ବୋଲି କହିଛନ୍ତି ବିଧାୟକ।
ତାରିଖ ଦିନ ଆନନ୍ଦପୁର ପଞ୍ଚାୟତ ସମିତିର ବୈଠକ ଚାଲିଥିଲା। ସମସ୍ତ ଅଫିସର, ଜିଲ୍ଲା ପରିଷଦ 3 ଜଣ ଆଉ ସରପଞ୍ଚ ସଭ୍ୟମାନେ ସମସ୍ତେ ବସିଥିଲେ। ମିଟିଂ ଷ୍ଟାର୍ଟ କରୁଛନ୍ତି, ସେଇଠୁ ଅସୀମା ମିଶ୍ର କହିଲେ, ଏଠି କ'ଣ ଗୋଟେ ପ୍ରହସନ ଚାଲିଛି, ଏ ଫାଲତୁ, ଏଠି ମିଟିଂ କିଛି ହେଇପାରିବନି। ସେ କହିଲେ, କାହିଁକି ହେଇପାରିବନି? କହିଲେ, ଗତ ମିଟିଂର କ୍ୱେଶ୍ଚନର ଆନ୍ସର ଦିଆହେଇନି। ସେତେବେଳେ ସବୁ PS member, ସରପଞ୍ଚମାନେ ଘୋ ଘା କଲେ। କହିଲେ, ଏଇଟା MLA ଆଉ BDO ଯଦି ନ ବୁଝିବେ ତାହେଲେ ଆମେ ମିଟିଂ ଛାଡ଼ିକି ପଳେଇବୁ। ସେଇଠୁ ମୁଁ ପାଟି କଲି, ମୁଁ ତମେ ବସ। ମୁଁ କହିଲି, ଅସୀମା, ତମେ ଗୋଟେ କାମ କର, ତମେ ଏଇ କଥାଟାକୁ ୱିଡ୍ର କରିନିଅ, ନହେଲେ ମିଟିଂ ହେଇପାରିବ। କହିଲା, ମୁଁ କହିଦେଇଛି, ମୁଁ ୱିଡ୍ର କରିପାରିବିନି, ମିଟିଂ ନହେଲା ନାହିଁ,